ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଛାତ୍ରୀ ନିଖୋଜ ଅଭିଯୋଗ। ଯୁକ୍ତ ତିନିର ଓଡ଼ିଶୀ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ସୁଭାଷିନୀ ମଲ୍ଲିକ ଶୁକ୍ରବାରଠାରୁ ନିଖୋଜ ଥିବା ନେଇ ତାଙ୍କର ବାପା କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ସେଭଳି କଲେଜ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଭେଟି ମଧ୍ୟ ଅଭିଯୋଗ ଜଣାଇଛନ୍ତି ଛାତ୍ରୀଙ୍କର ବାପା। ନିଖୋଜ ଘଟଣା ପାଇଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଦାୟୀ କରିଛନ୍ତି ଛାତ୍ରୀଙ୍କର ବାପା। ସେପଟେ ଛାତ୍ରୀଙ୍କର ମାମୁଁ ତାଙ୍କୁ ହଷ୍ଟେଲରୁ ନେଇଥିବା ରେଜିଷ୍ଟ୍ରାରରେ ଉଲ୍ଲେଖ ରହିଛି। ତେବେ ଛାତ୍ରୀ ଜଣକ ଜାଣିଶୁଣି ନିଜ ମାମୁଙ୍କ ନାଁରେ ନକଲି ଦସ୍ତଖତ କରି କ୍ଲାସ୍ କରିବାକୁ ଯିବା ପରେ ଆଉ ହଷ୍ଟେଲ ଫେରି ନଥିବା ହଷ୍ଟେଲ କର୍ତ୍ତୃପକ୍ଷ କହିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇ ଗତ ଶୁକ୍ରବାର ମୁଁ କଥା ହେଇଥିଲି। ତାପରେ ଆଉ ମୁଁ ତ ଆସିବି ସୋମବାର ବୋଲି, ମୋ ବଡ଼ ଝିଅ ଓଜେଇ ପରୀକ୍ଷା ଦେବ ବୋଲି ଆସିବି ବୋଲି ତାକୁ କଥା ହେଇଥିଲି। ତାପରେ ତା ଦେହ ଖରାପ ଥିଲା, ମୁଁ ତା ପାଇଁ ଔଷଧ ଆଣିବି ବୋଲି କଥା ହେଇଥିଲି। ତାପରେ ତା ଦେହ ଖରାପ ଥିଲା, ମୁଁ ମୋ ଶଳାକୁ କହିଥିଲି। ସେ ଆସିକି ଦେଖିଲା ବେଳକୁ ମୋ ଝିଅ ନିଖୋଜ। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିଲେ। ଆଉ ସେ +2 ଏଇଠି ବି କରିଥିଲେ, +3 ଫାର୍ଷ୍ଟ ଇୟର୍ ଏବେ ପଢ଼ୁଥିଲେ।
ଶୁକ୍ରବାର ଦିନ ଛୁଟି ଥିଲା। ଶନିବାର ଦିନ 11ଟା ବେଳେ ସେ ଗଲା କଲେଜକୁ। ଗଲା ଆଉ ତାପରେ ସେ କଲେଜରୁ ଆଉ ଫେରି ନାହିଁ। ଆମେ ଖୋଜାଖୋଜି ଆଡ଼େ କଲୁ, ତା ଘରକୁ ଫୋନ୍ କଲୁ। ରବିବାର ଦିନ ମୁଁ ତା ଲୋକାଲ୍ ଗାର୍ଡ଼ିଆନକୁ ଫୋନ୍ କଲି।